ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ଭୋକ ଉପାସରେ ସଢ଼ୁଥିବା ଭୁବନେଶ୍ୱରର ବସ୍ତି ବାସିନ୍ଦାଙ୍କୁ ଏଯାଏଁ ମିଳିନି କୌଣସି ସହାୟତା। ଓଡ଼ିଶାରେ ଲକଡାଉନର 16 ଦିନ ବିତି ଯାଇଥିଲେ ମଧ୍ୟ ଭୁବନେଶ୍ୱରର ହଜାର ହଜାର ଦିନ ମଜୁରିଆ ଓ ଅସହାୟ ଗରିବ ବସ୍ତି ବାସିନ୍ଦା ଭୋକ ଉପାସରେ ଦିନ କାଟୁଛନ୍ତି। ସରକାରଙ୍କ ପକ୍ଷରୁ କୌଣସି ସହାୟତା ସେମାନଙ୍କୁ ଅଦ୍ୟାବଧି ପ୍ରଦାନ କରାଯାଇ ନାହିଁ ବୋଲି ବସ୍ତି ସୁରକ୍ଷା ମଞ୍ଚ ଅଭିଯୋଗ କରିଛି। ସାଲିଆସାହିର ଲକ୍ଷ୍ମୀପୁର ସାନ୍ତାଳ ବସ୍ତି, ନୀଳାଦ୍ରି ବିହାର ବସ୍ତି, ଗଣପତି ନଗର, ସୁଭାଷ ବୋଷ ନଗର ଆଦି ଅନେକ ବସ୍ତି ବାସିନ୍ଦାଙ୍କ ପକ୍ଷରୁ ଭୋକ ଉପାସରେ ପଡ଼ିଥିବା ବସ୍ତି ବାସିନ୍ଦାଙ୍କୁ ତୁରନ୍ତ ରନ୍ଧା ଖାଦ୍ୟ ଓ ସହାୟତା ଯୋଗାଇ ଦେବାକୁ ଲିଖିତ ଦାବି କରିବା ପରେ ବିଏମ୍ସି କମିଶନର ସ୍ପଷ୍ଟ କରିଛନ୍ତି ଯେ ବସ୍ତି ବାସିନ୍ଦାମାନଙ୍କର ration card, labour card, Jan Dhan account ଆଦି ରହିଛି, ସେମାନେ ସେଠାରୁ ସାହାଯ୍ୟ ଅର୍ଥ ପାଇବେ। ଏଣୁ ବସ୍ତି ବାସିନ୍ଦାଙ୍କ ପାଇଁ କୌଣସି ରନ୍ଧା ଖାଦ୍ୟ ଓ ସ୍ୱତନ୍ତ୍ର ସହାୟତାର ବ୍ୟବସ୍ଥା ହୋଇନାହିଁ ବୋଲି ଜଣାଇଛନ୍ତି। ଯଦିଓ ଅଧିକାଂଶ ବସ୍ତି ବାସିନ୍ଦାଙ୍କର ଏହିସବୁ କାର୍ଡ଼ ରହିଛି, କିନ୍ତୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଘୋଷଣା ମୁତାବକ ବସ୍ତି ବାସିନ୍ଦାମାନଙ୍କୁ ଚାଉଳ, ଡାଲି ଓ ଟଙ୍କା ଆଦି କୌଣସି ପ୍ରକାର ସହାୟତା ଅଦ୍ୟାବଧି ପ୍ରଦାନ କରାଯାଇ ନାହିଁ। ତୁରନ୍ତ ଏହିସବୁ ଟଙ୍କା ଓ ସହାୟତା ପ୍ରଦାନ କଲେ ଅନ୍ତତଃ ଭୋକ ଉପାସରେ ସଢ଼ୁଥିବା ବସ୍ତି ବାସିନ୍ଦା ବଞ୍ଚିଯିବେ ବୋଲି ଜଣାଇବା ପରେ ମଧ୍ୟ ବିଏମ୍ସି ଅବା ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ମୁଁ ଜଣେ ନିର୍ମାଣ ଶ୍ରମିକ ଭାବେ ଭୁବନେଶ୍ୱରରେ 20ରୁ 25 ବର୍ଷ ହେଲା କାମ କରି ଆସୁଅଛି। ବର୍ତ୍ତମାନ ଯେଉଁ ନିର୍ମାଣ ଶ୍ରମିକ ସହାୟତା ସରକାର ଘୋଷଣା କରିଛନ୍ତି, ଆଉ ଅଦ୍ୟାବଧି ମୋ ପାଖରେ ପହଞ୍ଚି ପାରିନି। ଆଉ ଆମର ଏ ଅଞ୍ଚଳର ଯେତେ ଲୋକ ପ୍ରତିନିଧି, ଯେଉଁମାନଙ୍କୁ ଆମେମାନେ ଭୋଟ ଦେଇକି ଉପରକୁ ପଠେଇଛୁ, ସେ ଲୋକ ପ୍ରତିନିଧି ମଧ୍ୟ ଆଜିକି 16 ଦିନ ହେଲା କୌଣସି ଲୋକର ଆଜି ଅସୁବିଧା ସମୟରେ କେହି କାହାର ମଧ୍ୟ ଆଜି ପର୍ଯ୍ୟନ୍ତ ଦେଖା ନାହିଁ ଯେ ବସ୍ତି ବାସିନ୍ଦା କେମିତି ଚଳୁଛନ୍ତି, କ'ଣ ଖାଉଛନ୍ତି, ତାଙ୍କର ସମସ୍ୟା ବୁଝିବା ପାଇଁ ବୋଲି ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ରାଜନୈତିକ ଦଳର କୌଣସି ଲୋକ ଆସିନାହାନ୍ତି କି ଲୋକ ପ୍ରତିନିଧି ମଧ୍ୟ ଆସିନାହାନ୍ତି।
ତ ସବୁ ଆଉ ସରକାର ଯେଉଁ ନିୟମ କରୁଛନ୍ତି, ସେ ନିୟମ ସବୁ ପାଳିକିରି ରହିଲା ଭିତରେ ଆମକୁ ହେଇଠି 18 ଦିନ ହେଲା କାମ ଫାମ ବନ୍ଦ, କିଛି ଖାଇବା ପିଇବା ମିଳିଲାନି, ସରକାର ସହାୟତା କିଛି ମିଳୁନି।
ଆମେ ଚାହୁଁଛୁ ସରକାର ଆମକୁ PDS ଚାଉଳଟା ସୁବିଧାରେ ଆମ ଦୁଆରେ ଆଣିକି ପହଞ୍ଚେଇ ଦିଅନ୍ତୁ। ଆଉ ଯେଉଁ 1000 ଟଙ୍କା ଆମକୁ ଘୋଷଣା କରିଛନ୍ତି, ସେଇଟା ଆମକୁ ସୁବିଧାରେ ପହଞ୍ଚେଇ ଦିଅନ୍ତୁ। ଆଉ ଆମ ଲେବର କାର୍ଡ଼ର ପଇସା ଆମକୁ ସୁବିଧାରେ ପହଞ୍ଚେଇ ଦିଅନ୍ତୁ। ଆମେ କିଛି ଦିନ ଆରାମସେ ଚଳିପାରିବୁ। ଆଉ କାମ ଧନ୍ଦା ତ ସବୁ ବନ୍ଦ ହେଲା।
କିଛି ପାଇନୁ। 15-16 ଦିନ ହେଲା ସରକାର ଯାହା ସାହାଯ୍ୟ ଦେବା ପାଇଁ କହୁଛନ୍ତି, କିନ୍ତୁ ଉପର ମହଲରୁ ଆସୁଛି, ତଳ ମହଲରେ ଆମେ କିଛି ପାଇପାରୁନୁ। ଆମ ପିଲାମାନେ ବି କିଛି ଖାଇପାରୁନାହାନ୍ତି, ଘରେ ଚୁଲି ବି ଲାଗିପାରୁନି, ଆମେ ସୁବିଧାରେ କିଛି ବି ପାଇପାରୁନୁ।
କ'ଣ ଆଜୀବନ ଦେଲେ କିଛି ମିଳୁନି, ଆଉ ଚଳିବୁ କେମିତି?
ସରକାରଙ୍କର କଥାକୁ ଆମେ ପୁରା ସମ୍ମତି। କିନ୍ତୁ ଗୋଟେ ଜିନିଷ, ଉପର ମହଲରୁ ସବୁ କିଛି ଆସୁଛି, କିନ୍ତୁ ତଳ ମହଲରେ କିଛି ହେଲେ ପାଉନୁ ଆମେ।
ଆପଣ ଏବେ ପର୍ଯ୍ୟନ୍ତ କୌଣସି ପାଇନାହାନ୍ତି?
କୌଣସି ସେତକ ପାଇନୁ।
ନିର୍ମାଣ ଶ୍ରମିକ ସହାୟତା ସରକାର ଘୋଷଣା କରିଛନ୍ତି 1500 ଟଙ୍କା ଲେଖାଏଁ ଦେବା ପାଇଁ, ଆପଣ ପାଇଲେଣି କି?
ପାଇନି।
ଆଉ କ'ଣ ସହାୟତା ପାଇଛନ୍ତି କି?
ଆଉ କିଛି ବି ପାଇନି ସହାୟତା। ସବୁ ଆସୁଛି, ହେଲେ ମିଳୁନି ଆମକୁ।